ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଏବେ ବାହାରିଲି ସପିଂରେ। ସପିଂ ମାନେ ହେଉଛି କିଛି ଜିନିଷ ଆଣିବି, କାରଣ ଆଜି ଆମ ଘରକୁ ଆସୁଛନ୍ତି ଗେଷ୍ଟ, ସିଏ ବି ଇଣ୍ଡିଆରୁ ଗେଷ୍ଟ। ଆକ୍ଚୁଆଲି ଇଣ୍ଡିଆରୁ ଗେଷ୍ଟ ଆସିଲା ମାନେ ଆମେ ବହୁତ ଏକ୍ସାଇଟମେଣ୍ଟ ହଉ, କାହିଁକି ନା ଏଠି ଇଣ୍ଡିଆ ଲୋକ ଯେହେତୁ ରୁହନ୍ତିନି, ମାନେ ଆମେ ଯେଉଁ ସିଟିରେ ଅଛୁ ସେଠି କେହି ବି ଇଣ୍ଡିଆନ୍ ନାହାନ୍ତି। ତ କେହି ଇଣ୍ଡିଆରୁ ଆସିଲା ମାନେ ଆମେ ବହୁତ ଏକ୍ସାଇଟେଡ଼ ହଉ। ତ ମୁଁ ଯାଉଛି ସେଥିପାଇଁ କିଛି କିଣିକି ଆଣିବି, ଯେଉଁଥିରେ କି ଏଇଟା ଦେଖୁଛନ୍ତି ଯେଉଁ ଏଇଟା ହେଉଛି, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ବସ୍ ଷ୍ଟପ୍ଟା। ଆଉ ଏଇଟା ଆମ ଘର ପାଖରେ। ଆଉ ମୁଁ ଏଇଠୁ ବସ୍ରେ ଚଢ଼ିକି ଯାଏ ଯେଉଁଠିକି ଯିବା କଥା, ମାନେ ସ୍କୁଲ, ଛୁଆଙ୍କ ସ୍କୁଲକୁ ଯିବାର ଥିଲେ ଏଇଠୁ ଯାଏ, ଆଉ ନହେଲେ କିଛି ସପିଂ ଦୂରକୁ ଯିବା କରିବାର ଥିଲେ ଏଇଠୁ ଯାଏ। ଆଉ ହସ୍ପିଟାଲ ବି ଗଲେ ଏଇଠୁ, ଆମର ଘର ପାଖରୁ। ପଛରେ ଯେଉଁ ଦେଖୁଛନ୍ତି ବିଲ୍ଡିଂ, ସେଇଟା ହେଉଛି ଆମ ଘର। ଆଉ ଯେଉଁ ବସ୍ ଷ୍ଟପ୍ଟା ଦେଖିଲେ, ସେଇଠୁ ମୁଁ ଯାଏ। ଯଦି ଏକୁଟିଆ ଯାଉଥାଏ ତ ସେଇଠୁ ଯାଏ, ନହେଲେ ହଜବେଣ୍ଡଙ୍କ ସାଙ୍ଗରେ ଗାଡ଼ିରେ ଯାଏ। ତ ଏବେ ଯାଉଛି ଫିଲହାଲ ମୁଁ ସପିଂରେ। ଆଉ ଏଇଟା ଦେଖିକି ଯିବାକୁ ପଡ଼ୁଛି, କାରଣ ଛକଟା କଭର କରିବା ପାଇଁ। ତ ସାଙ୍ଗମାନେ, ଆଗକୁ ଦେଖନ୍ତୁ ମୁଁ କ'ଣ କରୁଛି ତାହେଲେ ସାଙ୍ଗମାନେ, ଓକେ।
Yok mu şeker acaba?
ଏଇଠିକି ମୁଁ ଆସିଛି ମିଲ୍କ କିଣିବା ପାଇଁ। ଆଉ ଦେଖନ୍ତୁ, ଏଇଗୁଡ଼ା ଯେଉଁ ସବୁ, ଏଇଗୁଡ଼ା ସବୁ ଅଲିଭ୍, ଏଇଟା ଯେଉଁ ସବୁ ଅଲିଭ୍ର ଭେରାଇଟି। ଆଉ ଏଇଟା ହେଉଛି ମିଲ୍କ ଦୋକାନ। ତ ଏଇଠିକି ଆସିଥିଲି ଆକ୍ଚୁଆଲି ମିଲ୍କ ନେବା ପାଇଁ। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ ଟିକେ।
Beyaz önlük mü?
ତ ସବୁ ଅଲିଭର ଭେରାଇଟି, ଆଉ ମୋତେ ବହୁତ ହି ଟେଷ୍ଟି ଲାଗେ ଏଇଟା। ଏଇଟା ଦେଖନ୍ତୁ, ଏଇଟା ଟିକେ ଅଲିଭକୁ ବେକ୍ କରିକି ରଖିଛନ୍ତି। ଏଇଟା ବି ଟେଷ୍ଟ ବଢ଼ିଆ। ଆଉ ଏଇଟା ସବୁ ଭେରାଇଟି ଭେରାଇଟି ଟେଷ୍ଟ ଏଗୁଡ଼ାର ଅଲିଭର ପିକଲ୍ ବୋଲି ଭାବନ୍ତୁ ଏଇଟା। ତ ଏମିତି କରିକି ରଖିଛନ୍ତି। ଆଉ ଏଇଗୁଡ଼ା ସବୁ ଜାମ୍, ବହୁତ ଭେରାଇଟିର ଜାମ୍ ସବୁ। ଟିକେ ଖାଲି ଗୋଟେ ଖୋଲିକି ଦେଖାଉଛି। ଏଇଟା ଯେମିତିକି ଷ୍ଟ୍ରବେରୀର ଜାମ୍, ଫ୍ରେଶ୍ ଷ୍ଟ୍ରବେରୀର ଜାମ୍, ଆଉ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଇଟା ହେଉଛି ଫିଗ୍ର ଜାମ୍, ବହୁତ ଟେଷ୍ଟି ଏଗୁଡ଼ା ସବୁ। ମୁଁ ଯେହେତୁ ସୁଇଟ୍ ଖାଏନି, ସେଥିପାଇଁ ମୁଁ ତ ଏଗୁଡ଼ା ଟେଷ୍ଟ କରେନି ଏତେ। ଏଇଟା ବି ଦେଖନ୍ତୁ, ଏଇଟା ବି ଫିଗ୍ର ଅଞ୍ଜିର ଯେଉଁଟା କହନ୍ତି ତାର। ଆଉ ଏଇଟା ବହୁତ ହି ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗେ। ଏଇଟା ସବୁ ଦେଖନ୍ତୁ, ଏପଟରେ ସବୁ ନଟ୍ସ ଆଉ ଏପଟେ ମିଲ୍କର ପ୍ରଡ଼କ୍ଟ ଅଛି। ଏଇଟା ଯେଉଁ ଦେଖୁଛନ୍ତି, ଏଇଠୁ ମୁଁ କ୍ଷୀର ନିଏ। ମୋତେ ଯେତେବେଳେ ଦରକାର ହୁଏ ଏଇଠି ଆସେ। ଏଇଠି ଫ୍ରେଶ୍ ମିଲ୍କ ମିଳେ, ତ ଏଇଠୁ ହିଁ ମୁଁ ନେଇକି ଯାଏ।
Yok mu şeker acaba?
Shopping ପରେ ଘରକୁ ପଳେଇ ଆସିଥିଲି। ଆଉ ଯେହେତୁ ବହୁତ କାମ ଥିଲା, ସେଥିପାଇଁ ଆଉ ଭିଡ଼ିଓ ବନେଇ ପାରିନଥିଲି। ବନେଇଲା ବେଳେ, ଯେତେବେଳେ ଖାଇବା ବନାଉଥିଲି, ସେତେବେଳେ ବନେଇ ପାରିଲିନି। ଆଉ ଏଇ ଟାଇମ୍ରେ ମୋର ଖାଇବା ପୁରା ରେଡ଼ି ହେଇଗଲା ଆଉ ଟେବୁଲ୍ ଉପରେ ଥୋଇଦେଲି। ଯେହେତୁ ହଜବେଣ୍ଡ କହିଥିଲେ ମୁଁ 6 ଟୁ 6:30 ଭିତରେ ସେମାନେ ଆସିବେ, 6 ମୁଁ ସେମାନଙ୍କୁ କହିଦେଇଛି ଡିନର୍ ପାଇଁ ସେଇ ଟାଇମ୍ଟା, କାରଣ ଆମର ଜଲ୍ଦି ଆମେ ଖାଇଦେଉ। ଆଉ ଛୁଆମାନେ ଯେହେତୁ ସକାଳୁ ସ୍କୁଲ ଯାଆନ୍ତି, ତ ଆମର ତ ଡିନର୍ ଜଲ୍ଦି ହେଇଯାଏ। ତ ସେଥିପାଇଁ ତାଙ୍କୁ ଜଲ୍ଦି ଡାକିଥିଲୁ। ହେଲେ ସେମାନେ ଯେହେତୁ ଇନଫୋ ଟ୍ରିପ୍ରେ ଆସିଛନ୍ତି, ତ ତାଙ୍କର ଦିନ ସାରା ମାନେ ସିଟି ଟୁର୍, ସ୍କୁଲ ଏଇଗୁଡ଼ା ସବୁ ଦେଖୁଥିଲେ। ତ ସେଥିପାଇଁ ସେମାନେ ବହୁତ ଟାୟାର୍ଡ଼ ହେଇଯାଇଥିଲେ। ତ ଘରକୁ ଯାଇକି ଫ୍ରେଶ୍ ହେଇକି ଆସିବାର ଥିଲା, ତ ଟାଇମ୍ ଲଗାଉଥିଲେ ସେମାନେ। ଆମେ ୱେଟ୍ କରିଥିଲୁ। ଛୁଆମାନେ ଯେହେତୁ ଭୋକିଲା ଥିଲେ, ତ ଖାଇଦେଲେ ସେମାନେ ଆଗ, ଆଉ ହଜବେଣ୍ଡ ଆଉ ମୁଁ ୱେଟ୍ କରିଥିଲୁ ସେମାନଙ୍କୁ। ହଁ, ତ ହଜବେଣ୍ଡ ଲାଷ୍ଟକୁ ଦେଖିଲେ ଏତେ ସମୟ ହେଲା ସେ ଆସିନାହାନ୍ତି, ତ ଫୋନ୍ କଲେ। ସେମାନେ କହିଲେ, ଓକେ, ଆମେ ଆସୁଛୁ ଏବେ।
क्योंकि वो आने के बाद तुम फिर
ମୋର ପୁରା ଖାଇବା ରେଡ଼ି ହେଇଗଲାଣି, ଟେବୁଲରେ ରଖିଦେଇଛି। ବେଶୀ ପ୍ରକାରର କରିନି, କାରଣ ସେ କହିଥିଲେ ଖାଲି ବିରିୟାନୀ ହିଁ ବନେଇବାର ଅଛି। ଆଉ ଆମେ କେତେବେଳୁ ବନେଇକି ରେଡ଼ି ହେଇଗଲୁଣୁ, ବଟ୍ ସେ ଆସିନାହାନ୍ତି। ତ ଦେଖନ୍ତୁ, ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଏଇଟା କ୍ଷୀରି। ଏଇଟା ଦେଖନ୍ତୁ କ୍ଷୀରି। କ୍ଷୀରିରେ ମୁଁ ବହୁତ ପ୍ରକାରର ନଟ୍ସ ପକେଇଛି। ଗୋଟେ ମିନିଟ୍ ଦେଖୁ। ଏଇଟା ଦେଖନ୍ତୁ, ଏଇଟା ମୁଁ ଛୋଲେ କରିଛି, କାରଣ ତା ସାଙ୍ଗରେ ପୁରୀ। ଏଇ ପୁରୀଟା ଦେଖନ୍ତୁ କେତେ କ୍ରିସ୍ପି ହେଇଛି ଆଉ ବଢ଼ିଆ ହେଇଛି ଏଇ ପୁରୀଟା। ଏଇଟା ମସଲା ପୁରୀ, ଦେଖନ୍ତୁ ପୁରା ଟେଷ୍ଟି ହେଇଛି।
कितना अच्छा है एंड कितना tasty and healthy.
ଏଇଟା ହେଉଛି ରାଇତା ବି କରିଛି ବିରିୟାନୀ ପାଇଁ, ଆଉ ଏଇଟା ତାର ଯେଉଁ କରି ଯେଉଁଟା ଥାଏ ବିରିୟାନୀର ସେଇଟା କରିଛି। ଆଉ ଏଇଟା ହେଉଛି ବିରିୟାନୀ। ଏଇଟା ହେଉଛି ସାଉଥ ଇଣ୍ଡିଆନ୍ ମାନେ କର୍ଣ୍ଣାଟକର ବିରିୟାନୀ। ଆପଣମାନଙ୍କୁ କେମିତି ଲାଗୁଛି ଏଇଟା? ଏଇଟା ପୁରା ରାଇସ୍ ଭିତରେ ପୁରା ମସଲା ପୁରା ମିକ୍ସ ହେଇଯାଇଥାଏ, ସେଥିପାଇଁ ବହୁତ ବହୁତ ବଢ଼ିଆ ଥାଏ, ଟେଷ୍ଟି। ଆଉ କରିଛି ଏଇଟା ହେଉଛି ପିଆଜି କରିଛି। ଏଇଟା ଆମର ପିଆଜି। ଆଉ ଏଇଟା ଆମର ଓଡ଼ିଶାର ଗୋଟେ ଆଇଟମ୍ ରଖିବି ବୋଲି ଏଇଟା ତ ସବୁବେଳେ କରୁଛି। ଆପଣମାନେ ମୋର ଭିଡ଼ିଓରେ ମାନେ ପ୍ରାୟ ଇଏରେ ଦେଖୁଥିବେ। ଏଇଟା ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ହେଉଛି ଖାଲି ଛେନାର କାକରା। ଆଉ କ୍ଷୀରିଟା ତ ଦେଖିଲେ ବହୁତ ବଢ଼ିଆ ହେଇଛି। ଆଉ ମୁଁ ଏମିତି ରଖିଦେଇଛି, ସେମାନେ ଆସିଲେ ଆମେ ୱେଟ୍ କରୁଛୁ କେତେବେଳୁ, ସେମାନେ ଆସିଲେ ତାପରେ ଆମେ ଖାଇବା ଷ୍ଟାର୍ଟ କରିବୁ। ଆଉ ଦେଖନ୍ତୁ ଆମର ଟାଇମ୍ ହେଇଗଲାଣି 8ଟା, 8ଟା ବାଜିଗଲାଣି, ବଟ୍ ଆମେ ତାଙ୍କୁ 6ଟା ବେଳେ ଡାକିଥିଲୁ, ସେ ଆସିନାହାନ୍ତି।
ବହୁତ ସମୟ ୱେଟ୍ କଲା ପରେ ତାପରେ ତାଙ୍କର କଲ୍ ଆସିଲା। ହଜବେଣ୍ଡ ଗଲେ ତଳକୁ ତାଙ୍କୁ ଆଣିବା ପାଇଁ। ଆଉ ବେଲ୍ ବାଜିଲାରୁ ମୁଁ ଡୋର୍ ଖୋଲିଲି ଆଉ ସେମାନେ ଦେଖନ୍ତୁ ଆସିଗଲେ। ଆଉ ତାଙ୍କର କିଛିଟା ଜିନିଷ ଆମ ଘରେ ରଖିବାର ଥିଲା, ସେଥିପାଇଁ ଏଇ ଯେଉଁ ଲଗେଜ୍ ଗୁଡ଼ା ସେଇଟା ଆମ ଘରେ ରଖିକି ଯିବେ। କାରଣ ନେକ୍ସଟ ଟାଇମ୍ ଯେତେବେଳେ ସେମାନେ ସିଫ୍ଟ ହେବେ, 2 ମାସ ପରେ ସେମାନେ ସିଫ୍ଟ ହେବେ ଏଠିକି, ଆଉ ଯେତେବେଳେ ସିଫ୍ଟ ହେବେ ଆହୁରି ବହୁତ ଜିନିଷ ଆଣିପାରିବେ। ସେଇଥିପାଇଁ କିଛି ଜିନିଷ ଆଣିକି ଆମ ଘରେ ରଖିଦେଇଗଲେ। ଆଉ ସେମାନେ ହେଉଛନ୍ତି କର୍ଣ୍ଣାଟକର ଲୋକ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ମିଟ୍ କଲି ତାଙ୍କ ଫ୍ୟାମିଲି ସାଙ୍ଗରେ, ବହୁତ ଭଲ ଲାଗିଲା, ବହୁତ ବଢ଼ିଆ ଲୋକ ସେମାନେ। ତାଙ୍କର ଗୋଟିଏ ଛୁଆ। ତ ଯାହା ହଉ ଦେଖାଯାଉ, ଆଗକୁ ମୋର ଗୋଟେ ସାଙ୍ଗ ମିଳିଯିବ। ଆଉ ଯେହେତୁ ତାଙ୍କ ପସନ୍ଦର ଖାଇବା ବନେଇଥିଲି, କର୍ଣ୍ଣାଟକ ଷ୍ଟାଇଲର ବିରିୟାନୀ, ଆଉ ତାଙ୍କୁ ବହୁତ ପସନ୍ଦ ବିରିୟାନୀ, ତ ସେ ଖାଇକି ବହୁତ ଖୁସି ହେଲେ। ତ ସାଙ୍ଗମାନେ, ଏମିତି ଥିଲା ମୋର ଦିନଟି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କହିବେ। ତାହେଲେ ରହୁଛି, ବାଏ ବାଇ।